ବିଏସ୍କେୱାଇ ଯୋଜନାକୁ ନେଇ ଆସିଲା ବଡ଼ ଖବର। ବଢ଼ିବ ସ୍ୱାସ୍ଥ୍ୟ ବୀମା ପରିସର। ରାଜ୍ୟରେ ଛାଇ ରହିଛି ସ୍ୱାସ୍ଥ୍ୟ ବୀମାର ପ୍ରସଙ୍ଗ। ବିଏସ୍କେୱାଇ ଏବଂ ଆୟୁଷ୍ମାନକୁ ନେଇ ଚର୍ଚ୍ଚା ହେଉଛି ଅନେକ। ଆଗକୁ ଆୟୁଷ୍ମାନ ଭାରତ ଲାଗୁ ହେବ କି ନାହିଁ ଏବଂ ଜାରି ରହିବ କି ନାହିଁ ବିଏସ୍କେୱାଇ, ଲୋକମାନଙ୍କ ମଧ୍ୟରେ ବହୁତ ଆଶଙ୍କା ଘେରି ରହିଛି। ଏହା ମଧ୍ୟ କୁହାଯାଉଛି ଯେ ସ୍ୱାସ୍ଥ୍ୟ ସୁରକ୍ଷାର ପରିସୀମା ବୃଦ୍ଧି ନେଇ ଯୋଜନା ଚାଲିଛି। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଦୁଇ ଯୋଜନାକୁ ତର୍ଜମା କରି ପଦକ୍ଷେପ ନିଆଯିବ। ରାଜ୍ୟରେ ବଢ଼ିବ ସ୍ୱାସ୍ଥ୍ୟ ବୀମାର ପରିସର। ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁଥିବା ବେଳେ ଆୟୁଷ୍ମାନ ଭାରତ ଲାଗୁ କରୁଥିବା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି ବିଜେପି। ତେବେ ବଡ଼ କଥା ହେଉଛି, ଆଗକୁ ଆୟୁଷ୍ମାନ ଭାରତ ଲାଗୁ ହେବ ନା ବିଏସ୍କେୱାଇ ଜାରି ରହିବ, ତାକୁ ନେଇ ଚର୍ଚ୍ଚା ଚାଲିଛି। ତେବେ ଆଗାମୀ ସମୟରେ ସ୍ୱାସ୍ଥ୍ୟ ସୁରକ୍ଷାର ପରିସୀମା ବୃଦ୍ଧି ନେଇ ଯୋଜନା ଚାଲିଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ରାଜ୍ୟରେ ଯଦି ଆୟୁଷ୍ମାନ ଭାରତ ଲାଗୁ ହେବ, ଏହାର ମାପଦଣ୍ଡ ଅନୁସାରେ 63 ଲକ୍ଷ ପରିବାର ସୁବିଧା ପାଇବେ। କିନ୍ତୁ ବିଏସ୍କେୱାଇରେ ଉପକୃତ ହେଉଛନ୍ତି 1 କୋଟି 3 ଲକ୍ଷ ପରିବାର। ବାର୍ଷିକ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ମିଳୁଥିବା ବେଳେ ମହିଳାଙ୍କ ପାଇଁ ମିଳୁଛି ଅତିରିକ୍ତ 5 ଲକ୍ଷର ଚିକିତ୍ସା ସୁବିଧା। ଦୁଇ ଯୋଜନାର ମାପଦଣ୍ଡ ଭିନ୍ନ ଥିବାରୁ ଗୋଟିଏ ଯୋଜନା ଚାଲିଲେ ବାଦ ପଡ଼ିଯିବେ ଅନେକ ହିତାଧିକାରୀ। ତେଣୁ ଏହି ଦୁଇ ଯୋଜନାକୁ ମିଶାଇ ଆଗାମୀ ଦିନରେ ବଡ଼ ଯୋଜନା ଆଣିପାରନ୍ତି ବିଜେପି ସରକାର। ଖୁବ୍ ଶୀଘ୍ର ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ମୋହନ ବାବୁ କହୁଛନ୍ତି। ଦିଲ୍ଲୀ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ବିଚାର ବିମର୍ଶ ପରେ ଏନେଇ ପ୍ରକ୍ରିୟା ଆରମ୍ଭ ହେବ। ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସରକାରଙ୍କ ପ୍ରାଥମିକତା। ଆୟୁଷ୍ମାନ ଯୋଜନା କେନ୍ଦ୍ର ସରକାରଙ୍କ ଏକ ଫ୍ଲାଗସିପ୍ କାର୍ଯ୍ୟକ୍ରମ ହୋଇଥିବାରୁ ଦୁଇ ଯୋଜନାକୁ ତର୍ଜମା କରି ପଦକ୍ଷେପ ନିଆଯିବ। ରାଜସ୍ଥାନରେ ବିଜେପି ସରକାର ଆସିବା ପରେ ଦୁଇ ଯୋଜନାକୁ ମିଶାଇ ଏକ ନୂଆ ନଜରରେ ଆସିଛି। ରାଜ୍ୟର ନୂଆ ସରକାର ଆସିବା ପରେ କଂଗ୍ରେସ ସରକାରର ଚିର